ସୋଲ।
ସୋଲ ଜାଗା ରୁକ୍ଷ କି ନାଇଁ, ସେଇଟା ତ ପଡୁଛି ଯୋଉଟା। ରାହୁଲ ଦେଖି।
ଆମ ପାଖରେ।
ଲୋକ କହିଲ ଏ ସବୁ କହିବାର ଅଛି, ମନା ସମସ୍ତ କର।
ସୁଟିଂ ମୁଭିରେ ଦେଖିବାଟା।
ଦୁଇଟା କହିଲ।
వెల్డర్స్ ఇక్కడ రండి.
ପୋଲିସ ଇନଫର୍ମର ସମସ୍ତେ
अभी आ जाओगा।
ମାଲକାନଗିରି ଜିଲ୍ଲାରେ ଆନ୍ଧ୍ରର ଯେଉଁ ଫିଲ୍ମ ସୁଟିଂ ହେଉଛି ପୁଷ୍ପା 2ର, ସେଇ ଫିଲ୍ମ ସୁଟିଂ ପାଇଁ ଚାନ୍ସ ମିଳିବା ପାଇଁ ମୁଁ ଆସିଛି। କାଳେ ଚାନ୍ସ ମିଳେ ମୁଁ ଏଠି ବି ଆକ୍ଟିଂ କରିବି, କାହିଁକିନା ମୁଁ ବେଙ୍ଗଲୀ ଫିଲ୍ମ ବି କରିଛି। ବେଙ୍ଗଲୀ ଫିଲ୍ମରେ ଭିଲିଆନ୍ ଆକ୍ଟିଂ କରିଛି। ସେଇଥିପାଇଁ ଆଗ୍ରହ ପ୍ରକାଶ କରିକି ମୁଁ ଏଇ ପୁଷ୍ପା 2 ଫିଲ୍ମରେ ମୁଁ ଏଣ୍ଟ୍ରି ମାରିବାକୁ ଆସିଛି। ସେଥିପାଇଁ ମୋତେ ସିରିଏଲ୍ 15 ଦିନ ରହିବାକୁ ପଡ଼ିବ ବୋଲିକି ମୋତେ କହିଲେ। ସେଇ ଆଶା ପାଇଁ ମୁଁ ଏଠି ଅପେକ୍ଷା କରିକି ରହୁଛି ଆଉ।
ବହୁତ ଦୂରରୁ ବହୁତ ଏକ୍ସାଇଟମେଣ୍ଟରେ ଆସିଥିଲୁ କି ଯେହେତୁ ଆମର କାଲିମେଳା ଅଞ୍ଚଳରେ ଆରମ୍ଭ ହେଉଛି ପୁଷ୍ପା 2 ଫିଲ୍ମ ସୁଟିଂ, ତ ମାନେ ବହୁତ ଏକ୍ସାଇଟମେଣ୍ଟରେ ଆସିଛୁ ଦେଖିବା ପାଇଁ। କିନ୍ତୁ ଦୁର୍ଭାଗ୍ୟ ଏତିକି ଆମକୁ ଯେ ଚାନ୍ସ ବି ମିଳୁନି ଭିତରେ ଟିକେ ଏଣ୍ଟ୍ରି କରିକି ଦେଖିବା ପାଇଁ। ସେ ପୁଷ୍ପାକୁ କ'ଣ ଦେଖିବୁ ଆମେ, ଏମିତିକି ଭାଇ ଡାଇରେକ୍ଟର ବି କି ଗୋଟେ ଛୋଟ ମୋଟ ଏମ୍ପ୍ଲୟୀ ମାନଙ୍କୁ କାହାକୁ ଗୋଟେ ଆମେ ଦେଖିବାକୁ ବି ଚାନ୍ସ କିଛି ପାଉନୁ। ଆଉ ବହୁତ ଦୁଃଖ ଲାଗୁଛି, ଆମ ଏରିଆରେ ସୁଟିଂ ହେଉଛି କିନ୍ତୁ ଆମେ ଟିକେ ଦେଖି ବି ପାରୁନୁ।